ଆଡଭୋକେଟ୍ ଦୀପାଳି ପ୍ରିୟଦର୍ଶିନୀ ଜେନାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିଲା। ଦୀପାଳିଙ୍କ ବୟଫ୍ରେଣ୍ଡ ବିକ୍ରମ ମିଶ୍ରଙ୍କ ଅଡ଼ୁଆ। କୁଆଡ଼େ ଗଲେ ବିକ୍ରମ? ମୋବାଇଲ ବନ୍ଦ କରି ଫେରାର ରହିବା ପଛରେ ରହସ୍ୟ କ'ଣ? ମୃତ୍ୟୁର 3 ଦିନ ପରେ ବି ପୋଲିସ ପାଉନି ବୟଫ୍ରେଣ୍ଡ ବିକ୍ରମଙ୍କ ଟେର୍। ଆଡଭୋକେଟ୍ ଦୀପାଳି ମୃତ୍ୟୁ ପୂର୍ବରୁ ଦୀପାଳିଙ୍କ ସହ ବିକ୍ରମ ବିତାଇଥିବା ସେହି 7 ଘଣ୍ଟାରେ କ'ଣ ହୋଇଥିଲା? ଉଭୟଙ୍କ ଭିତରେ କୌଣସି କାରଣକୁ ନେଇ ମତାନ୍ତର ବା ମନାନ୍ତର ହୋଇଥିଲା କି? ଏପଟେ ଦୀପାଳିଙ୍କ ସାନ ଭଉଣୀ ଶେଫାଲିଙ୍କର 161 ଧାରାରେ ବୟାନ ରେକର୍ଡ କରିଛି ଧଉଳି ପୋଲିସ। ମୃତ୍ୟୁର 2 ଦିନ ପୂର୍ବରୁ ବୟଫ୍ରେଣ୍ଡ ତାଙ୍କ ଘରକୁ ଯାତାୟାତ କରୁଥିଲେ। ଏପରିକି ଶନିବାର ରାତିରେ ଯେଉଁଦିନ ଦୀପାଳିଙ୍କ ମୃତ୍ୟୁ ଗଲା, ସେଦିନ ବୟଫ୍ରେଣ୍ଡ ଓ ଦୀପାଳି ଗୋଟିଏ ଘରେ ଥିଲେ। ଦୀପାଳି ଜଣେ ଆଇନଜୀବୀଙ୍କ ଚାମ୍ବରରେ କାମ କରୁଥିବା ବେଳେ ସେହି ଆଇନଜୀବୀ ପ୍ରତିକ୍ରିୟା ରଖିଛନ୍ତି। ଘଟଣାରେ ବୟଫ୍ରେଣ୍ଡ ବିକ୍ରମଙ୍କ ଉପରେ ସନ୍ଦେହ ହେଉଥିବାରୁ ପୋଲିସ ତଦନ୍ତ କରି ଦୋଷୀଙ୍କୁ ଧରିବା ପାଇଁ ସେ ଦାବି କରିଛନ୍ତି। ଏପଟେ ଦୀପାଳିଙ୍କ ସହ ବିକ୍ରମର ପ୍ରେମ କଥା ପରିବାର ଲୋକେ ବି ଜାଣିନଥିବା ବିକ୍ରମଙ୍କ ମା କହିଛନ୍ତି।
ମୁଁ ଆଉ ଭାବି ମୁଁ ତ କହୁଛି ମୋ ଛୁଆ ଭଲ। ମୁଁ ମୋର କୌଣସି ମୋ ଛୁଆର କେବେ ବି କିଛି କୌଣସି କମ୍ପ୍ଲେନ୍ ନାହିଁ କି କିଛି ନାହିଁ। ଗାଁ ବାଲା ସମସ୍ତଙ୍କୁ ପଚାରିକି ବୁଝିବେ, କେହି କହିବେନି ତା ନାଁରେ କିଛି। ଆଉ ତାର କ'ଣ କଥା କ'ଣ ନାହିଁ ମୁଁ ତ ଜାଣିନି। 4-5 ଦିନ ହେଲାଣି, 4 ଦିନ ଖଣ୍ଡେ ହେଲାଣି ସେ ଯାଇଥିଲା। ଆଉ କାଲିଠାରୁ ତ ଏଇ ଗୋଳ ଘାଣ୍ଟ ଚାଲିଛି। ରାତି 1 ଯାଏ ଫୋନ୍ ଲଗେଇଲି, ଆଜି ଦିନମାନ ଫୋନ୍ ଲଗାଉଛି, ଫୋନ୍ ଲାଗୁନି।
ତେଣୁ ନିଶ୍ଚିତ ଭାବରେ ସେଇ ପିଲାଟି ଯିଏ ଫୋନ୍ କରି ଡାକିଥିଲା ଯେ ଏଭଳି କମିଟ୍ କରିଦେଇଛି, ସେ ସୁଇସାଇଡ଼୍ କରିଛି କି କବାଟ ବନ୍ଦ କରି ଭିତରେ ଅଛି, ତାହେଲେ ଏଥିରୁ ପ୍ରମାଣିତ ହେଉଛି ସେ ପିଲାଟା ନିଶ୍ଚିତ ଭାବରେ ସେଇ ପ୍ରେଜେନ୍ସ, ତାର ପ୍ରେଜେନ୍ସଟା ସେଇଠି ଥିଲା ଯେତେବେଳେ ଇଏ ସୁଇସାଇଡ଼୍ଟି କରିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଦୁଇ ଜଣ ଭିତରେ କୌଣସି ପ୍ରକାର ବାଦାନୁବାଦ ହେଇଥିବ, ଆଇଦର ପ୍ରୋଭୋକେସନ୍ କରିଥାଇପାରେ କିମ୍ବା ଆଉ କ'ଣ ଟେନସନ୍ ଥାଇପାରେ। ସେଇଟା ସେ ପିଲାଟିକି ନିଶ୍ଚିତ ଆଣିଲେ ଜଣାପଡ଼ିବ ତାର କ'ଣ ଆକ୍ଚୁଆଲି ସେଦିନ ଘଟଣାଟା ଘଟିଥିଲା ସେଇ ସମୟ।
କେଉଁ କାରଣ ପାଇଁ ଆଡଭୋକେଟ୍ ଦୀପାଳି ଓ ବୟଫ୍ରେଣ୍ଡ ଭିତରେ ବଚସା ହୋଇଥିଲା? ଏମିତି କି ଘଟଣା ଘଟିଥିଲା ଯେ କବାଟ ବନ୍ଦ କରି ଆତ୍ମହତ୍ୟା କଲେ ଲେଡି ଆଡଭୋକେଟ୍ ଦୀପାଳି? ଫେରାର ବୟଫ୍ରେଣ୍ଡ ବିକ୍ରମ କସ୍ମେଟିକ୍ ବ୍ୟବସାୟ କରୁଥିବା ଜଣାପଡ଼ିଛି। ତେବେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଘଟଣାରୁ ପର୍ଦ୍ଦା ହଟିବ ବୋଲି ପୋଲିସ କହିଛି।
ବର୍ତ୍ତମାନ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିବ ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ଏବଂ କେଉଁ କାରଣରୁ ଏଇଟା ହେଇଛି ସେଟା ମଧ୍ୟ ତଦନ୍ତରୁ ଜଣାପଡ଼ିବ।
ତା ବନ୍ଧୁକୁ ଖୋଜା ହେଉଛି କି? ବନ୍ଧୁ ସୁଇଚ୍ ଅଫ୍ କରିକି ବର୍ତ୍ତମାନ ଯୋଗାଯୋଗ ହେଲାଣି କି ପୋଲିସ?
ପୋଲିସ ତରଫରୁ ଆମେ ପ୍ରଚେଷ୍ଟା କରୁଛୁ ତାଙ୍କ ବନ୍ଧୁଙ୍କୁ ମଧ୍ୟ ଡିଟେନ୍ କରି ପଚରାଉଚରା କରିବା ପାଇଁ।
ବୟଫ୍ରେଣ୍ଡ ବିକ୍ରମ ଧରାପଡ଼ିଲେ ଦୀପାଳିଙ୍କ ମୃତ୍ୟୁ ରହସ୍ୟର ଉନ୍ମୋଚନ ହୋଇପାରିବ ବୋଲି ଆଶା କରାଯାଉଛି। ବିକ୍ରମ ଏଯାଏଁ ଧରା ନ ପଡ଼ିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ଆଲୋକ ମହାନ୍ତି ଓ ସ୍ୱରରୁ ଶଶିକାନ୍ତଙ୍କ ରିପୋର୍ଟ, ଓଟିଭି।